ତମେ ତ ପଚାରିଲ, ମୁଁ ଆଗେ ଡରିଗଲି। କ'ଣ କହିବ ଭିଲିଆନ? ମୁଁ ଭିଲିଆନ ନୁହଁ, ମୁଁ ଏଥିରେ ପଜିଟିଭ୍ କ୍ୟାରେକ୍ଟର କରିଛି। ସମସ୍ତେ ତ ଭିଲିଆନ ସେଟ୍ରେ ଅଛନ୍ତି, ବଟ୍ ଭିଲିଆନ ସିନେମାରେ ଲେଡି କ୍ୟାରେକ୍ଟର ମାନଙ୍କ ଭିତରେ କେବଳ ଉଷସୀ ମିଶ୍ର କରିଛନ୍ତି ନେଗେଟିଭ୍ କ୍ୟାରେକ୍ଟର। ଆଉ ସମସ୍ତେ ଯେଉଁ ହିରୋଇନ୍ ହୁଅନ୍ତୁ କି ମୋ ମଦର କ୍ୟାରେକ୍ଟର ଦୁଇ ଜଣ ଅଛନ୍ତି, ଏମାନେ ପଜିଟିଭ୍ କ୍ୟାରେକ୍ଟର କରିଛନ୍ତି, ଇଭେନ୍ ଇନକ୍ଲୁଡ଼ିଂ ମି। ଆଉ ଅଲ୍ ହିରୋଜ୍ ଆର୍ ଭିଲେନ୍ସ। ଏଥିରେ ଯେଉଁମାନେ ବି ହିରୋ ଅଛନ୍ତି, ସମସ୍ତେ ପ୍ରାୟ ଭିଲେନ୍। ଭିଲେନ୍ ମାନେ ଏଟାକୁ ଆମେ କହିବାନି ଯେ ଗୋଟେ ଖଳ ଚରିତ୍ର ବୋଲି, କିନ୍ତୁ ଭିଲେନ୍ କ୍ୟାରେକ୍ଟରରେ ହିରୋ ଅର୍ଧେନ୍ଦୁଙ୍କର ଅଛି ଯେଉଁଟା, ସେଟା ହେଉଛି ଗୋଟେ କେଉଁ ପରିସ୍ଥିତିରେ କେମିତି ଲୋକଟା ଭିଲେନ୍ ହେଉଛି, ଏଟା ହେଉଛି କାହାଣୀ। ଆକ୍ସନ୍ ଭରପୁର ମାତ୍ରାରେ ଅଛି। ଆଉ ଏ ଆକ୍ସନ୍ ଯେଉଁ ହେଇଛି, ଗୋଟେ ଡିଫରେଣ୍ଟ ଟାଇପ୍ର ଆକ୍ସନ୍ ହେଇଛି ଯେ ଆମର ସମସ୍ତଙ୍କର ଗୋଟେ ଅଭିଯୋଗ ଥିଲା ଯେ ଓଡ଼ିଆ ସିନେମାର ଆକ୍ସନ୍ ଗୁଡ଼ାକ ପିଲା ଖେଳ ଭଳି ହେଉଛି, କିନ୍ତୁ ମାନେ ଯେଉଁ ସାଉଥ୍ ସିନେମା ଭଳି ହେଉନି। ସେଥିପାଇଁ ଏଥିରେ ଆମର ପ୍ରଯୋଜକ ସାଉଥର ଭଲ ଫାଇଟ୍ ମାଷ୍ଟର ବା ଫାଇଟ୍ ଡାଇରେକ୍ଟର ନେଇଛନ୍ତି। ବହୁତ ବଢ଼ିଆ ଫାଇଟ୍ କରିଛନ୍ତି ଅର୍ଧେନ୍ଦୁ।
ସିନେମା ଆସୁଛି, ସେମାନେ ମୋତେ ଅଭିନୟର ସୁଯୋଗ ଦେଇନଥିଲେ, ଆଉ ଇଏ ଅଭିନୟର ସୁଯୋଗ ଅର୍ଧେନ୍ଦୁ ଦେଇଥିଲେ। ତେଣୁକରି ଅର୍ଧେନ୍ଦୁ ଯେହେତୁ ଦଶହରା ସିନେମା ବହୁତ ଦିନ ପରେ ମୋ ପାଖକୁ ଆସୁଛି, ତେଣୁକରି ମୁଁ ଏତିକି କହିବି ଯେ ଆଜିର ଯେଉଁ ମାହୋଲ, ଯେଉଁ ମଜା, କୁଞ୍ଜମ କୁଞ୍ଜମ ପୁଅକୁ ଟପିଯିବ ଇଏ। କାହିଁକି ନା ଅର୍ଧେନ୍ଦୁଙ୍କର ବଡ଼ପଣ ହେଲା, ଅର୍ଧେନ୍ଦୁ ଅରିଜିନାଲ ଜୀବନରେ ହିରୋ, ଫିଲ୍ମରେ ହେଉଛନ୍ତି ଭିଲେନ। ଭିଲିଆନ ବି ସିଏ, ହିରୋ ବି ସିଏ। ସିଏ ହିରୋ ବୋଲି କେବେ ଜାଣିଥିଲି ନା, ଯେତେବେଳେ ପୁଲୱାମା କେସ୍ରେ କହିଲେ ମୁଁ ଲକ୍ଷେ ଟଙ୍କା ନା ମିଟୁ ଭାଇ ଦେବି, ଆପଣ କଥା ହୁଅନ୍ତୁ। ତ ଲକ୍ଷେ ଟଙ୍କା ଲେଖା ଯାଇକି ପୁଲୱାମାର ଶହୀଦମାନଙ୍କୁ ଦେଇଥିଲେ। ପିଣ୍ଟୁ ନନ୍ଦକୁ ମୁଁ ଦିଲ୍ଲୀ ନେଇ ଯାଇଥିଲି, 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ମୋ ଘରେ ଡାଲି ଚାଉଳ ଅଛି କି ନାହିଁ ପଠେଇ ଦେଇଥିଲେ ମାନସକୁ। ନାଇଁ, ଅଳ୍ପ ନାଇଁ, ମୁଁ କହିଥିଲି, ମୁଁ କହିଲି ନାଇଁ, ମୁଁ କହିଲି ଭିଲେନ୍ ପିକ୍ଚର ପରେ କୌଣସି ଛୋଟ ରୋଲ୍ କରିବିନି, ମୁଁ କେବେ କରିବିନି, ଏବେ ବି ମନା କରୁଛି। ମୁଁ କାହିଁ କରିବିନି ନା, ମୁଁ 117ଟା ସିନେମା କଲା ପରେ ଏଠି ଯେଉଁ ମୋ ବଡ଼ ଭାଇମାନେ ଅଛନ୍ତି, ଆଉ ସେଇଟା ହଲ୍ ସିନେମା ହେଇଥିବା ଦରକାର। କାହିଁକି ନା 117ଟା ସିନେମା କରିଛି ଏବଂ ଏଥିରେ ଗୋଟେ ଶେଷ ଗୁଣ୍ଡୁଚି ମୂଷା ରୋଲ୍ ଅଛି।
ସବୁ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କୃପା ଫଳରେ ଆଉ ଗୀତ ଗୁଡ଼ାକ ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି। ସବୁଯାକ ଶ୍ରେୟ ଦେବି ଅର୍ଧେନ୍ଦୁକୁ। ଅର୍ଧେନ୍ଦୁ ମୋତେ ଏତେ ବଡ଼ ପ୍ଲାଟଫର୍ମରେ ଗୀତ କରିବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ ସବୁବେଳେ ପାଇଁ ଅର୍ଧେନ୍ଦୁଙ୍କ ପାଖରେ ଋଣୀ। ଦେଖନ୍ତୁ, କମ୍ପିଟିସନ୍ ଆମେ ଆମ ଗୀତ କରିଛୁ, ସେମାନେ ତାଙ୍କ ଗୀତ କରିଛନ୍ତି। ସବୁ ଗୀତର ମାନେ ମଜା ନିଆରା। ଦର୍ଶକ ତାଙ୍କ ମତ ଦେଇଛନ୍ତି, ଦର୍ଶକ ତାଙ୍କ ଗୀତ ମାନେ ଶୁଣିବେ। ଦର୍ଶକ ଯେଉଁ ଗୀତକୁ ଭଲ ପାଇବା ଦେବେ, ସେଇଟା ହେଉଛି ଜିନିଷ। ତୁ I ମା କାହାଣୀର ସୁରିଲା ଢଗ, ତୁ ଶ୍ରାବଣ ଛିଟା, ତୁ ଫିରିଙ୍ଗି ମେଘ, ତୁ ଫିରିଙ୍ଗି ମେଘ, ଛନ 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 ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି, ଆଲୋ କରୁଛି ଗୁଣି। ଏ ଗୀତ 1 ଯୁକ୍ତ 1 ସମାନ 2, ସେ ଗୀତ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଗୀତ ବର୍ତ୍ତମାନ ଚାଲିଛି, ଟ୍ରେଣ୍ଡିଂ ଚାଲିଛି।
ପ୍ରଥମେ ମୁଁ ଆପଣମାନଙ୍କୁ ଷଷ୍ଠୀ ପୂଜାରେ ଶାରଦୀୟ ଅଭିନନ୍ଦନ ଜଣାଉଛି। ମୁଁ ଗର୍ବର ସହିତ କହିପାରେ, ମୋତେ 68 ବର୍ଷ ବୟସ ହେଲାଣି। ମୁଁ ଭିଲିଆନରେ ଅଭିନୟ କରିଛି ବୋଲି ମୁଁ କହୁନି। ମୁଁ ବି ଅନୁଭବ ସିନେମାରେ କରିଛି, ବାବୁସାନ ସିନେମା, ମୁଁ ସବୁ ଡାଇରେକ୍ଟର ହିରୋମାନଙ୍କୁ ସମସ୍ତଙ୍କୁ ଟଚ୍ କରିଛି। କିନ୍ତୁ ଏ ଅର୍ଧେନ୍ଦୁ ଏକ ନିଆରା ଚଳଚ୍ଚିତ୍ର କରିଛି। 30 ଜିଲ୍ଲା 300 ଗାଁ, ଅର୍ଧେନ୍ଦୁ ତମନ୍ନା ଭିଲିଆନର ନାଁ ପଡ଼ିଛି ସବୁଆଡ଼େ। ଅର୍ଧେନ୍ଦୁର ନିଦ ଭାଙ୍ଗିବା ଯାହା, 10ଟା ମନ୍ଦିର ଭାଙ୍ଗିବା ସେଇଆ। ଖୋଲା ହୃଦୟରେ, ଖୋଲା ମନରେ କହିଲା, ମୁଁ ଓଡ଼ିଆ ପୁଅ, ଓଡ଼ିଆ ଗୋଟେ ଫିଲ୍ମ ତିଆରି କରିବି, ଯାହା ବହୁ କଷ୍ଟ ହଉ। ସ୍କ୍ରିପ୍ଟିଂ କାମରେ 8 ମାସ, ତାପରେ ଲୋକେସନ୍ ଫୋକେସନ୍ ଭଲ, ମୁଁ କେଉଁଥିରେ ନୋ କମ୍ପ୍ରମାଇଜ୍। ପ୍ରଡ୍ୟୁସର ଅର୍ଧେନ୍ଦୁ, ଆମର ଆକ୍ଟର ଏବଂ ପ୍ରଡ୍ୟୁସର ଅର୍ଧେନ୍ଦୁ, ନୋ କମ୍ପ୍ରମାଇଜ୍। ପରଦାକୁ କମ୍ପ୍ରମାଇଜ୍ ନାହିଁ, ଆର୍ଟିଷ୍ଟ ଟେକ୍ନିସିଆନ୍ ମାନଙ୍କ ପାଇଁ କମ୍ପ୍ରମାଇଜ୍ ନାହିଁ। ଭଲରେ ଯାଅ, ଭଲରେ ଆସ, ଭଲ କାମ କର। ଓଡ଼ିଶାର ନାଁରୁ ସେ ତା ନାଁ ପାଇଁ ବ୍ୟସ୍ତ ନୁହଁ, ଓଡ଼ିଶା ପାଇଁ ଗୋଟେ ଓଡ଼ିଆ ଫିଲ୍ମ ବନେଇବି, 2024 ଯେମିତି ଚହଳ ପଡ଼ିବ। ଆଉ ଚହଳ ବି ପକେଇ ଦେଇଛି।